ବିଭାଗର ନିମ୍ନମାନର ରାସ୍ତା କାମ। ରାସ୍ତା କଡରୁ ଗଛ ଖୁଣ୍ଟି ନ ଉଠାଇ କାମ କରୁଛନ୍ତି ଠିକାଦାର। କାମ ଗୁଡ଼ିକ ଅତି ନିମ୍ନମାନର ହେଉଥିବା ବେଳେ ମରମ ପକାଇବା ଜାଗାରେ ପଡୁଛି ମାଟି। କଂକ୍ରିଟ ତଳେ ମେଣ୍ଟାଲିଂ ହେବା କଥା ଓ ହୋମପାଇପ୍ ଜଏଣ୍ଟ ଗୁଡ଼ିକ କୋଲାର ଜଏଣ୍ଟ ମଧ୍ୟ କରିବା କଥା, କିନ୍ତୁ ତାହା ନକରି ମନଇଚ୍ଛା କାମ କରୁଛି ଠିକାଦାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ମୁକ୍ତାପଶିଠାରୁ ବଡ଼କମର 10 କିଲୋମିଟର ରାସ୍ତାର କାର୍ଯ୍ୟ ଠିକା ସଂସ୍ଥା କରୁଛି, କିନ୍ତୁ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବସୁଇ ଆମର ଏ ଯେଉଁ ମୁକ୍ତାପଶି ଟୁ କମର PW ରାସ୍ତା ଯାଉଛି, ତା ରାସ୍ତା ମଝିରେ 11 କେବି ପୋଲ୍ ଅଛି। ଦେଖନ୍ତୁ ସାର୍, ଆମର ବି ପଞ୍ଚାୟତ ସାରା ଯାତାୟାତର ସମ୍ମୁଖୀନ ହେବେ। କେଉଁ କଣ୍ଟ୍ରାକ୍ଟର କିମ୍ବା କୌଣସି ଇଲେକ୍ଟ୍ରିକ୍ ଅଫିସର ଜେଇ କିମ୍ବା କେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଗଛପତ୍ର କିଛି କାଟୁନାହାନ୍ତି। ରାସ୍ତା ଚାରିପାଖେ ମରମ ବିଛେଇବା କଥା, ଏ ଲୋକାଲ୍ ଟ୍ରିପ୍ ମାଟି ଆଣି ପକା ଚାଲିଛି। ରାସ୍ତା ନିମ୍ନମାନର ପୁରା କାମ ଚାଲିଛି। ଯେହେତୁ ଆମ ବସେଇ ପଞ୍ଚାୟତବାସୀ ଏହାର ପଦକ୍ଷେପ ନେଉଛନ୍ତି। ଏ ଯେଉଁ ରାସ୍ତା ମଝିରେ ଯେଉଁ 11 ଖୁଣ୍ଟି ଅଛି, ଆପଣମାନେ ଯେଉଁ ରାସ୍ତା କାମ କଲେ କାହାକୁ ଜଣେଇଲେ ନା କାହାକୁ କହିଲେ? ସେଥିପାଇଁ ବସେଇ ଗ୍ରାମବାସୀ ଏକତ୍ରିତ ହୋଇ ଏହି ରାସ୍ତା କାମ ନିମ୍ନମାନର ହେଉଥିବାରୁ ଆମେ ଆଗାମୀ କାମ ପାଇଁ ପ୍ରତିରୋଧ କରୁଛୁ।
ସେହିପରି ମରମ ବଦଳରେ ମାଟି ବିଛାଯାଉଛି ଏବଂ ରାସ୍ତା ଉପରେ ଥିବା ଗଛଗୁଡ଼ିକ ନ କାଟି ମନଇଚ୍ଛା କାମ କରୁଛନ୍ତି। ଗ୍ରାମବାସୀ ଏନେଇ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି।
ହୋମପାଇପ୍ ଜଏଣ୍ଟ ଗୁଡ଼ାକରେ ଗୋଟେ କୋଲାର ଜଏଣ୍ଟ କୁହାଯାଏ ସେଟାକୁ, ସେ ଜାଲି ଦେଇକି 8 ଇଞ୍ଚରେ 8 ଇଞ୍ଚ ସେ କଂକ୍ରିଟ୍ କରିବା କଥା, ସେଟା ବି ନାହିଁ। ପଚାରିଲି ଯେ କହିଲେ ନାହିଁ, ଏଇଟା ଚଳିବ, ଆଉ ବାଇପାସ୍ ରୋଡ଼ ନାହିଁ, ଆଉ କ'ଣ କରିବୁ କି? ବାଇପାସ୍ ରୋଡ଼ ନାହିଁ ତ ଲୋକ ଯାଉଛନ୍ତି କେମିତି? ତାପରେ ହୋମ୍ ପାଇପ୍ର ଫେସ୍ଟା ଆଉ ଏଣ୍ଡ ପଏଣ୍ଟଟାରେ ସେ ସ୍ଲୋପ୍ ହେଇକି କଂକ୍ରିଟ୍ଟା ଢାଳିବା କଥା। ଇଏ ଆଟ୍ ଏ ଟାଇମ୍ ଢାଳି ଦେଇକିରି ଗୋଟେ ଦିନରେ 3 4 କଲଭର୍ଟ କରି ପଳାଉଛନ୍ତି, ଯେଉଁଟାକି ଭବିଷ୍ୟତରେ ପାଣି ଲିକେଜ୍ ହେବ, ରାସ୍ତା ଭାଙ୍ଗିବ, ଆମେ ବି ପବ୍ଲିକ୍ ହିଁ ହଇରାଣ ହେବ। ତାପରେ ରାସ୍ତା ସାଇଡ଼ରେ ବି ମାନେ ମରମ ଜାଗାରେ ମାଟି ପକାଉଛନ୍ତି, ନାଲି ମାଟିଟା, ଏଇଟା ମରମ ମାଟି ପକେଇଲେ ଚଳିବ। ଏତିକି କାମ ମୁଁ ଦେଖୁଛି ନିମ୍ନମାନର କରୁଛନ୍ତି। ଆଉ କରିଥିଲି ଫୋନ୍, ଯାଇ କହିଲେ ମୁଁ ଏ କଥା ବୁଝିବି, PW Kamakhyanagar.
କ'ଣ କହିଲେ?
ସେ କହିଲେ ମୁଁ ବୁଝୁଛି ସାଙ୍ଗେ ସାଙ୍ଗେ। ମୁଁ କହିଲି ଆପଣ ଡିପାର୍ଟମେଣ୍ଟ ଲୋକ କେହି ନାହାନ୍ତି, ଆଉ କ'ଣ ବୁଝିବେ? କହିଲେ ହଁ ମୁଁ ବୁଝିବି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୋତେ ଏଇଟା ରିପୋର୍ଟ ଦେଲେ। ଆଉ ଭାଇ ଡିପାର୍ଟମେଣ୍ଟ ଲୋକକୁ ଆମେ ଦେଖିନୁ, ଦିନେ ଖାଲି କଂକ୍ରିଟ୍ ହେଉଥିଲା, ଆମେ କହିଲୁ, ସେ ବି ଏଇଟା ନ୍ୟାରୋ କରିଦେଉଥିଲେ। ଆମେ ବହୁତ କମ୍ପ୍ଲେନ୍ କରିବା ଯୋଗୁଁ ସେ ଚଉଡ଼ା କଲେ, ସେ ଯେଉଁ ଶିବ ମନ୍ଦିର ଛକ। ମୁଁ ଦେଖିନି କଂକ୍ରିଟ୍ ଢାଳିଲା ବେଳେ କେବେ ଦେଖିନି, କେମିତି କହିବି?
ଠିକ୍।
ଯେଉଁ ରାସ୍ତାଟା ଯାଉଛି ବଡ଼କମରୁ ମୁକ୍ତାପଶି ଆଜ୍ଞା, ଯେଉଁ ଗଛପତ୍ର କିଛି କାଟୁନାହାନ୍ତି କି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପୋଲ୍ ଉଠାଉନାହାନ୍ତି। 11 କେବି ଆଜ୍ଞା ରାସ୍ତାରେ ରହିଛି। କ'ଣ କରାଯିବ? ଯଦି ଆମେ କହୁଛୁ କଣ୍ଟ୍ରାକ୍ଟର ଲୋକଙ୍କୁ, ସିଏ କହୁଛନ୍ତି ଯେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ପଇସା କଟିଛି, ସେ କୋଟିଏ ଟଙ୍କା ନେଇଛନ୍ତି, ଜଙ୍ଗଲ ବିଭାଗ କୋଟିଏ ଟଙ୍କା ନେଇଛନ୍ତି। କିନ୍ତୁ ତାଙ୍କୁ ଚିଠି ବି କରାହେଇଛି, କିନ୍ତୁ ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ଯଦି ଏମିତି କରାଯାଏ, ସିଏ କହିଲେ ଆମେ ଯେତିକିରେ ପାଇବୁ ସେତିକିରେ ରାସ୍ତା କରି ନେଇଯିବୁ। ହେଲା, ସିଏ ଆଉ ଚାହୁଁନାହାନ୍ତି। କହିଲେ ଯଦି ସେ କାଟିଲେ କାଟିବେ, ନହେଲେ ଆମେ ଆମର ଯେତିକିରେ ପାରିବୁ ସେତିକିରେ ରାସ୍ତା ନେଇଯିବୁ। ଆଜ୍ଞା ଏଇଭଳିଆ ଯଦି ହେବ, ସିଏ କହୁଛନ୍ତି ଯେ ପରେ ବି ଦରକାର ପଡ଼ିଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏରା କାଟିବେ। ଆଜ୍ଞା ରୋଡ଼ଟା ହେଇସାରିଲା ପରେ ସିଏ କାଟିବେ କେମିତି? ଏମିତି ହେଇକିନା ତ ଲୋକ ଆକ୍ସିଡେଣ୍ଟ ହେଇକିନା ମରିବେ। ତାଠୁ RD ରାସ୍ତା ଥିଲା ଭଲ ଥିଲା, ଆଉ ଏ PWD ରାସ୍ତା ହେଇକିନା କିଛି ଲାଭ ନାହିଁ। ତାପରେ ମାଟି ଯେଉଁଗୁଡ଼ାକ ପଡ଼ିବା କଥା ମରମ, ସେଗୁଡ଼ାକ ସବୁ ଯେଉଁ ଖରାପ ମାଟି ଗୁଡ଼ାକ ଆଣିକିନା ପକାଉଛନ୍ତି, ଯେଉଁଗୁଡ଼ାକ କାଦୁଅ ହେବ, ଗାଡ଼ି ଫସିଯିବ। ଏମିତି ହେଇକିନା କାମ ବି ନିମ୍ନମାନର ହେଉଛି। ଯେ ଆମେ କହିବା କଥା ଯେ ସରକାର ଟିକେ ଏ ବିଷୟରେ ପଦକ୍ଷେପ ନେଲେ ଭଲ ହୁଅନ୍ତା। ରୋଡ଼ ଉପରେ ଦେଖନ୍ତୁ କେମିତି ଇଲେକ୍ଟ୍ରିକ୍ ପୋଲ୍ ଅଛି। ଆଚ୍ଛା, ଏଇ ରାସ୍ତା ଦେଇକିନା ଗଲେ ଯେକୌଣସି ଗାଡ଼ି ସାଇଟ୍ ହେଲା ବେଳକୁ ବାଡ଼େଇ ହେବ କି ନାହିଁ? ଯଦି ଆମେ ଭାବୁଛୁ ଆଜ୍ଞା, ଯଦି ଏ ବିଷୟରେ କିଛି ପଦକ୍ଷେପ ସରକାର ନ ନିଅନ୍ତି, ଆମେ କାମ ବନ୍ଦ କରିଦେବୁ ବୋଲି ଭାବିଛୁ। ସମସ୍ତେ ଗାଁ ଗ୍ରାମବାସୀ ଏକତ୍ରିତ ହେଇକିନା କାମ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। ତାପରେ ଯାହା ହେବ ହେବ। ଆଉ ସରକାର, ଆମେ ଭାବୁଛେ ସରକାର ଟିକେ ଏ ବିଷୟରେ ପଦକ୍ଷେପ ନେଲେ ଭଲ ହୁଅନ୍ତା।
ଏନେଇ ଠିକାଦାର କହୁଛନ୍ତି, ବନ ବିଭାଗ ଓ ବିଦ୍ୟୁତ ବିଭାଗକୁ ସମସ୍ତ ଅନୁମତି ନିଆଯାଇଛି, କିନ୍ତୁ ପୂର୍ତ୍ତ ବିଭାଗ ଗଛ କାଟିବା ଓ ବିଦ୍ୟୁତ ବିଭାଗ ବିଦ୍ୟୁତ ଖୁଣ୍ଟ ଉଠାଇବା କଥା। ସେ ନ ଉଠାଇଲେ ଆମେ କରିବୁ କ'ଣ?
ଆମ କାମ ହେଲା ରାସ୍ତା ନିର୍ମାଣ କରିବା, ପରେ ବିଭାଗ ତା କାମ କରିବେ ବୋଲି ଠିକାଦାର କହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ରାସ୍ତାରୁ ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟ ନ ଉଠାଯାଏ, ତାହେଲେ ରାସ୍ତା କାମ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ପରଜଙ୍ଗରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।